ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ପ୍ରାର୍ଥନା କରିକି ଆରମ୍ଭ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ସୁନ୍ଦର ସମୟରେ ସୁନ୍ଦର ସହଭାଗିତା ପାଇଁ। ପ୍ରଭୁ, ବାକ୍ୟରେ ବୁଝିବା ପାଇଁ, ବାକ୍ୟରେ ଚାଲିବା ପାଇଁ ସରଳ ମନ, ସରଳ ହୃଦୟ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ମୁଁ ପାଷ୍ଟର ଶ୍ୟାମ ସିଂ ଡିଗାଲ ଆପଣମାନଙ୍କୁ ଆଉ ଗୋଟେ ଆମର ବାକ୍ୟର ଅଧ୍ୟୟନକୁ ସ୍ୱାଗତ କରେ। ମୁଁ ଗଲାଥର ଯେମିତି କହିଲି, ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା ଯେ ବ୍ୟବସ୍ଥା ଦ୍ୱାରା ଧାର୍ମିକତା ହୋଇଛନ୍ତି ନା ନାହିଁ। ଆମେ ଗୋଟେ ବିଷୟ ଦେଖିଥିଲୁ ଯେ ବ୍ୟବସ୍ଥା ଦ୍ୱାରା କେହି ଧାର୍ମିକ ହେବେ ନାହିଁ, କିନ୍ତୁ ଆଜି ଆମେ ଆଲୋଚନା କରିବା ବ୍ୟବସ୍ଥା ଦ୍ୱାରା ଧାର୍ମିକତା ହୋଇଛନ୍ତି ନା ନାହିଁ। ତେଣୁ ଆମେ ଦେଖିବା ଗୋଟେ ପଦ, ବ୍ୟବସ୍ଥାର କର୍ମ ଦ୍ୱାରା କିଏ ହୋଇଛି ନା ନାହିଁ। ଲୁକ, ଆପଣମାନେ କାଢ଼ନ୍ତୁ, ଲୁକ 1:6। ଯେହେତୁ ବାକ୍ୟ ହେଉଛି ସବୁ ସତ୍ୟ, କେବଳ ଆମେ ଗୋଟେ ଲାଇନରେ ଯିବା ନାହିଁ। ଅନେକ ଲୋକମାନେ କେବଳ ଅନୁଗ୍ରହ ଦ୍ୱାରା ହେଇଛୁ ବୋଲି କହିକି ଅନ୍ୟ ରେଫରେନ୍ସ ଗୁଡ଼ାକ ସେମାନେ ଅଣଦେଖା କରନ୍ତି। ଅନୁଗ୍ରହ ଦ୍ୱାରା ଧାର୍ମିକ ହେଇଛୁ, ଅନୁଗ୍ରହ ସମୟରେ ଆଉ ବ୍ୟବସ୍ଥା ନାହିଁ ବୋଲି କହିକି କେବଳ ସେମାନେ ସେ ଗୋଟେ ଲାଇନ୍ର ପଦପର୍ବ ଦେଖନ୍ତି। କିନ୍ତୁ ସେମିତି କରିବା ଦ୍ୱାରା ବାଇବେଲ ଅକ୍ଷୁଣ୍ଣ ହୋଇଯାଏ, କ୍ଷୁଣ୍ଣ ହେଇଯାଏ। ତେଣୁ ବାଇବେଲକୁ ସତ୍ୟ ଆଉ ସରଳ ଭାବରେ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ସରଳ ବିଶ୍ୱାସ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ସମସ୍ତ ରେଫରେନ୍ସକୁ ଆପଣମାନେ ସମ୍ମାନ କରନ୍ତୁ। ହଁ, ସେଇଟା ଠିକ୍ ବିଷୟ ହେବ ଯେ ଯୁଗ ଅନୁସାରେ କେତେବେଳେ ଗୋଟେ ବାକ୍ୟ ଦିଆହେଇଛି, କିନ୍ତୁ କୌଣସି ବାକ୍ୟକୁ ଏଇଟା ଭୁଲ ବା ଏଇଟା ଟୋଟାଲ ନାହିଁ ବୋଲି କହିବା ଉଚିତ ନାହିଁ। ଦେଖନ୍ତୁ ଲୁକ 1:6, ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଦେଖନ୍ତୁ ଆଜ୍ଞାମାନେ, ଏଇଟା ସେମାନେ ଉଭୟ ସମସ୍ତ ଆଜ୍ଞା ବିଧି ନିର୍ଦ୍ଦୋଷ ରୂପେ ପାଳନ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଏଠାରେ ସେମାନେ ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକ ହୋଇଛନ୍ତି କି? ଯୀଶୁ ସେମାନଙ୍କ ପାଇଁ ମରିଛନ୍ତି ବୋଲି ଲେଖା ହେଇଛି କି? ନାଇଁ। ବିଶ୍ୱାସ ଦ୍ୱାରା ଧାର୍ମିକ ହେଲେ ବୋଲି ଲେଖା ହେଇଛି କି? ନାଇଁ। ସେମାନେ ପ୍ରଭୁଙ୍କର ଆଜ୍ଞା ପାଳନ କଲେ ନିର୍ଦ୍ଦୋଷ ରୂପେ ଆଉ ପରମେଶ୍ୱରଙ୍କର ସମ୍ମୁଖରେ, ପରମେଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ଥିଲେ ଲେଖା ହେଇଛି। କିଏ? ଏଇଟା ହେଉଛି ଯୋହନଙ୍କର ବାପା ମା, ହଁ, ଜିଖରିୟ ଏବଂ ଏଲିସାବେଥ। ସମସ୍ତ ଆଜ୍ଞା, ସମସ୍ତ ବିଧି ପାଳନ କରିକି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଆଜି ଦୁନିଆରେ ଅନେକ ଲୋକମାନେ ଅଛନ୍ତି, ମୁଁ କାହାର ନାମ ନେବାକୁ ଚାହୁଁନାହିଁ। ତ ଲୋକମାନେ ଏଇ ପଦକୁ କେବେ ବି ପ୍ରଚାର କରନ୍ତି ନାହିଁ। ମାନେ ସେମାନେ କହିବାକୁ ଚାହାନ୍ତି ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ କୌଣସି ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେଇନାହାନ୍ତି ବୋଲି। କାହିଁକି? ସେ ରୋମୀ 3:20ରେ ବି ଲେଖା ହେଇଛି ନା, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ଦେଖ, କୌଣସି ମନୁଷ୍ୟ ହେବ ନାହିଁ ବୋଲେ ଆଉ କିଏ ହେଇଥିବ? ସତ କଥା, ଯାହାକୁ ବି ଏମିତି ଲାଗିବ, କୌଣସି ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେବ ନାହିଁ ବୋଇଲେ ଆଦମ ଠାରୁ ପ୍ରକାଶିତ ପର୍ଯ୍ୟନ୍ତ ହେଇନଥିବ ବୋଲି ବୁଝା ପଡ଼ୁଛି। ତ ଆପଣ ଗୋଟେ ପଦକୁ କେମିତି ବୁଝୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା। ମାନେ ସମସ୍ତ ବାଇବେଲ କେମିତି ବୁଝୁଛନ୍ତି ଏବଂ ଈଶ୍ୱରଙ୍କର ଯୋଜନା କେମିତି ବୁଝିଛନ୍ତି ସେଇଟା ମୁଖ୍ୟ ବିଷୟ। ଗୋଟେ ଦୁଇଟା ପଦ ବା କେତେଟା ରେଫରେନ୍ସ କହିବା ଦ୍ୱାରା ଆପଣ ଯେ ନିଜକୁ ଠିକ୍ ଜାଗାରେ ଛିଡ଼ା କରିବେ, ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ବା କେତୋଟି ପଦପର୍ବ ଦ୍ୱାରା ଆଉ ସେ ପଦ ଯେମିତି କହୁଛି ସେମିତି କହିବା ଦ୍ୱାରା ଯେ ଆପଣ ଠିକ୍, ତାହା ନୁହେଁ। ଅନେକ ଲୋକମାନେ ହଁ ରେଫରେନ୍ସ ତ ଦେଉଛନ୍ତି, ରେଫରେନ୍ସ ତ ଅଛି ବୋଲି ସେମାନେ ଆଉ ଅନ୍ୟ ରେଫରେନ୍ସ ଗୁଡ଼ାକୁ ଦେଖନ୍ତି ନାହିଁ। ମୁଁ କହିବାକୁ ଚାହେଁ, ଆମେ ସମସ୍ତେ ରେଫରେନ୍ସକୁ ବିଶ୍ୱାସ କରିବାଟା ଜରୁରୀ, କିନ୍ତୁ ସେ ରେଫରେନ୍ସର ଗୋଟିଏ ଅର୍ଥ ଏକା ଠିକ୍ ଆଉ ଅନ୍ୟ ଅର୍ଥ ଯେ ଭୁଲ ସେମିତି ନୁହେଁ। କେମିତି? ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବେ ନାହିଁ ଲେଖା ହେଇଛି। ମୁଁ ଯଦି କହିବି କୌଣସି ଲୋକ ସିଙ୍ଗଲ ଜଣେ ବି ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେଇନାହାନ୍ତି ଯଦି କହିବି, ଏଇ ପଦ ଅନୁସାରେ ଠିକ୍ ହେଲା କି ନାହିଁ? ରୋମୀ 3:20 ଅନୁସାରେ, ଏଇ ପଦ ଅନୁସାରେ ଠିକ୍ ହେଲା। ଆଉ ଆପଣମାନେ ବି କହିଲେ ନାହିଁ ପାଷ୍ଟର ଆଜ୍ଞା ଭଲ କହିଲେ। କିନ୍ତୁ ଯଦି ଜଣେ ଲୋକ ପଚାରିବ ଲୁକ 1:6ରେ କ'ଣ ଲେଖା ହେଇଛି, ସେମାନେ ସ୍ୱାମୀ ସ୍ତ୍ରୀ ଉଭୟ ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି, ବିଧି ଆଜ୍ଞା ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତେବେ ଏମାନେ ତ ବ୍ୟବସ୍ଥା ଅନୁସାରେ ଆଉ ବିଧିବିଧାନକୁ ଠିକ୍ ଭାବରେ ପାଳନ କରି ଧାର୍ମିକ ଥିଲେ ଲେଖା ହେଇଛି ଆଜ୍ଞା। ରୋମୀ 3:20 କେମିତି? ସେଥିପାଇଁ ନିର୍ଦ୍ଦିଷ୍ଟ ଲାଇନରେ କିଏ ବି ଯାଆନ୍ତୁ ନାହିଁ। ଖାଲି ଆପଣ ଏକା ଠିକ୍ ବୋଲି ବିଚାର କରନ୍ତୁ ନାହିଁ। ବାଇବେଲକୁ ଦେଖିବାଟା ବେଶୀ ମୂଲ୍ୟବାନ। ମୁଁ ବୋଲି ଠିକ୍ କହୁନାହିଁ, ମୁଁ ନିଜକୁ ଠିକ୍ ବୋଲି କହିବାକୁ ଚାହୁଁନାହିଁ। ବାଇବେଲ ଠିକ୍ ସେହା ଆମେ କହିବାକୁ ଚାହିଁବା ଉଚିତ। ବାଇବେଲ କେମିତି ଠିକ୍ ତାହା କହିବା ଉଚିତ। ହଁ, ସେଠି ଗୋଟେ ସମୟ ଆସୁଛି, ଅନୁଗ୍ରହ ସମୟରେ ବ୍ୟବସ୍ଥା ଦ୍ୱାରା କିଏ ବି ଧାର୍ମିକ ହେବେ ନାହିଁ, ସମ୍ପୂର୍ଣ୍ଣ ଠିକ୍ ଆଜ୍ଞା। କିନ୍ତୁ କୌଣସି ଲୋକ ହେଇନାହାନ୍ତି ସେମିତି ନ କହିକି ବ୍ୟବସ୍ଥା ଯୁଗରେ ରାଜ୍ୟର ସୁସମାଚାରରେ ଲୋକମାନେ ବ୍ୟବସ୍ଥା ଦ୍ୱାରା ମଧ୍ୟ ଅନେକ ଲୋକ ଧାର୍ମିକ ହେଇଛନ୍ତି, ତାହା ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଆମେ ସତ୍ୟ ପ୍ରଚାରକ ବା ବାଇବେଲକୁ ଆଉ ଈଶ୍ୱରଙ୍କୁ ମାନ୍ୟ କରିବା ଲୋକ ହେବା, ହଁ କି ନାହିଁ? ହଁ। ଆଉ ଗୋଟେ ବିଷୟ ଆମେ ଦେଖିବା, ସେ ଗୀତ ସଂହିତାକୁ ଦେଖିବା ଆମେ। ଦାଉଦ କ'ଣ ବୋଲି କହନ୍ତି? ଦାଉଦ କ'ଣ ବୋଲି କହୁଛନ୍ତି ଦେଖିବା ଆମେ। 119ର 55, ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମର ନାମ ସ୍ମରଣ କରିଅଛି ଓ ତୁମର ବ୍ୟବସ୍ଥା ପାଳନ କରିଅଛି। ଦେଖ, ପାଉଲ, ସରି, ଦାଉଦ ମଧ୍ୟ କହୁଛନ୍ତି କି ମୁଁ ବ୍ୟବସ୍ଥା ପାଳନ କରିଅଛି। ହେଲେ କୌଣସି ଲୋକ କରିବେ ନାହିଁ ବୋଲି କେମିତି ହେବ? କରିଛି ବୋଲି ଲେଖା ହେଇଛି, ସେ କରିଛନ୍ତି। ଆଉ ସେ କ'ଣ ମିଛରେ ଲେଖିଛନ୍ତି? ସେ ଗୀତ ସଂହିତା 119ର 166, ହେ ସଦାପ୍ରଭୁ, ମୁଁ ତୁମ୍ଭର ପରିତ୍ରାଣ ପାଇଁ ପ୍ରତ୍ୟାଶା କରିଅଛି ଓ ତୁମ୍ଭର ଆଜ୍ଞା ସବୁ ପାଳନ କରିଅଛି। ଦେଖ, ଏଇଠି ବି ସେ ସମାନ ବିଷୟ ସେ କହୁଛନ୍ତି। ତେଣୁ ବ୍ୟବସ୍ଥା ଦ୍ୱାରା କୌଣସି ଲୋକ ଧାର୍ମିକ ହେଇନାହାନ୍ତି ଏମିତି ଆମେ କହିବା ନାହିଁ। ବ୍ୟବସ୍ଥା ସମୟରେ, ବ୍ୟବସ୍ଥା ଯୁଗରେ ଲୋକମାନେ ବ୍ୟବସ୍ଥା ଯେଉଁମାନେ ପାଳନ କରିପାରୁଥିଲେ ସେମାନେ ଧାର୍ମିକ ହେଲେ, ହଁ କି ନାହିଁ? ହଁ। ତେଣୁ ସେଇ ସମୟକୁ ମଧ୍ୟ ଆମକୁ ସମ୍ମାନ କରିବାକୁ ପଡ଼ିବ। ତେଣୁ ଆହୁରି ସେ ଗୀତ ସଂହିତା 18ରେ କହୁଛନ୍ତି, ଦାଉଦ କ'ଣ କହୁଛନ୍ତି ଟିକେ। 18ର 23-24, ମଧ୍ୟ ମୁଁ ତାହାଙ୍କ ଉଦ୍ଦେଶ୍ୟରେ ସିଦ୍ଧ ଥିଲି ଓ ନିଜ ଅପରାଧରୁ ଆପଣାକୁ ରକ୍ଷା କଲି। ଏହେତୁ ସଦାପ୍ରଭୁ ମୋର ଧର୍ମାନୁସାରେ ଓ ତାହାଙ୍କ ଦୃଷ୍ଟିରେ ମୋ ହସ୍ତର ଶୌଚାନୁସାରେ ମୋତେ ଫଳ ଦେଇଅଛନ୍ତି। 24 ପଦ ଦେଖନ୍ତୁ, ଦାଉଦ କହୁଛି ମୋର ଧର୍ମାନୁସାରେ, ମାନେ ମୋର ଧର୍ମ ଏଇଟା, ମାନେ ମୁଁ କରିଥିବାଟା, ମୁଁ ଅର୍ଜନ କରିଥିବା ଧାର୍ମିକତା ବୋଲି ଲେଖା ହେଇଛି। ଏଇଟା ଈଶ୍ୱରଦତ୍ତ ଧାର୍ମିକତା ନୁହେଁ, ମଣିଷ ବ୍ୟବସ୍ଥା ପାଳନ କରିଥିବା ଧାର୍ମିକତା ଅଟେ, ହଁ କି ନାହିଁ? ତେଣୁ ଆଉ ଗୋଟେ ଆମେ ଦେଖିବା ଯେ ଆମେ ସେତେବେଳେ ଦେଖିଲୁ ଗାଲାତି 3ର 10ରେ ଦେଖିଲୁ ଯେ ଯେ ବ୍ୟବସ୍ଥା ପାଳନ କରୁଛି ସେ କ'ଣ ହେବ? ଶାପଗ୍ରସ୍ତ। ଶାପଗ୍ରସ୍ତ ମାନେ ଅଭିଶପ୍ତ। ଯେ ବ୍ୟବସ୍ଥା ପାଳନ କରୁଛି ସେ ଅଭିଶପ୍ତ। କେଉଁଟେ? ଅନୁଗ୍ରହ ସମୟରେ ଯେ ବ୍ୟବସ୍ଥା ପାଳନ କରିବ ସେ ଶାପଗ୍ରସ୍ତ। ଆଦିଠାରୁ ପ୍ରକାଶିତ ପର୍ଯ୍ୟନ୍ତ ଯଦି କହିବା ଭୁଲ ହେବ। କାହିଁକି? ଗୀତ ସଂହିତା 1ର 2ରେ ଲେଖା ହେଇଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଦେଖନ୍ତୁ, ଏଇଟା ବ୍ୟବସ୍ଥା ଧ୍ୟାନ କରିବାଟା, ପାଳନ କରିବାଟା ଶାପଗ୍ରସ୍ତ ବୋଲି ଲେଖା ହେଇନାହିଁ, ତାହା ଧନ୍ୟ ବୋଲି ଲେଖା ହେଇଛି, ଭଲ ବୋଲି ଲେଖା ହେଇଛି। ତେଣୁ ଯୁଗକୁ ଭାଗ କରିବା ମଧ୍ୟ ଦରକାର ଆଜ୍ଞା ମାନେ। ଦେଖନ୍ତୁ, ଏଇଟା ବି ଆମେ ଭୁଲ କରିଦିଉ। ବାକ୍ୟ ତ ବାକ୍ୟ, ପରମେଶ୍ୱର ତ ପରମେଶ୍ୱର, ଭାଗ କାହିଁ କରିବା? ଭାଗ କରିବାଟା ପ୍ରକୃତରେ ଭୁଲ। ଅନେକ ପ୍ରକାର ଲୋକମାନେ ପ୍ରକାର ମତ ଦିଅନ୍ତି। ଭାଗ କରିବା ପାଇଁ ମୁଁ କହୁନାହିଁ, ବାକ୍ୟ ଭାଗ କରେ। ଦେଖନ୍ତୁ, ଗୋଟେ ଜାଗାରେ ତ କହିଲା ଯେ ତୁମେ ବ୍ୟବସ୍ଥା ପାଳନ କଲେ ଶାପଗ୍ରସ୍ତ, କିନ୍ତୁ ଏଇଠି ଲେଖା ହେଇଛି ବ୍ୟବସ୍ଥା ଧ୍ୟାନ କରିବା ଦ୍ୱାରା ଧନ୍ୟ ବୋଲି ଲେଖା ହେଇଛି। ତେବେ ଯଦି ଏଇ ଦୁଇଟା ପଦ ବା ଏମିତି ବିଷୟ ଗୁଡ଼ାକ ଯଦି ଭାଗ କରା ନଯିବ ତେବେ କେମିତି ହେବ? ସେଥିପାଇଁ ଦ୍ୱିତୀୟ ତୀମଥି 2ର 15ରେ ପରମେଶ୍ୱର ପାଉଲଙ୍କୁ ଗୋଟେ ଆଦେଶ ଦେଇଛନ୍ତି। ହଁ, ମତ ନେବା ପାଇଁ ନୁହେଁ, ଆଦେଶ ଦେଇଛନ୍ତି ଯେ ତୁମେ ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ଭାଗ କର, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ତୁମେ ଦିନେ ଲଜ୍ଜିତ ହେବ ନାହିଁ। ଯଦି ତୁମେ ଭାଗ ନ କର, ତୁମେ ଲଜ୍ଜିତ ହେବ।
ଇଂଲିଶରେ ପୁରା ଏଠି କ୍ଲିୟର ଅଛି। କେଜେଭି ବାଇବେଲ ଯଦି ଆପଣମାନେ ଦେଖିବେ, ସେ ଲେଖା ହେଇଛି ଯେ "Study to shew thyself approved unto God, a workman needeth not to be ashamed, rightly dividing the word of truth." ସବୁ ବାକ୍ୟ ସତ୍ୟ। ବ୍ୟବସ୍ଥା ଦ୍ୱାରା ଧାର୍ମିକ, ସେଟା ବି ସତ୍ୟ। ଅନୁଗ୍ରହ ଦ୍ୱାରା ଧାର୍ମିକ, ସେଟା ବି ସତ୍ୟ। ଅନୁଗ୍ରହ ସମୟରେ ବ୍ୟବସ୍ଥା ପାଳନ କର ନାହିଁ, ସେଟା ବି ସତ୍ୟ। ବ୍ୟବସ୍ଥା ସମୟରେ ବିନା ମୂଲ୍ୟ ଧାର୍ମିକ ହେବ ନାହିଁ, ତାହା ବି ସତ୍ୟ। ତେଣୁ ଏହି ସତ୍ୟ ଦୁଇଟା ଆଡ଼କୁ କାମ କରେ, ଗୋଟେ ରାଜ୍ୟର ସୁସମାଚାର ପାଇଁ ଏବଂ ଅନୁଗ୍ରହର ସୁସମାଚାର। ଅନେକ ଲୋକମାନେ ଆଜି ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପାପୀ ତ ଗଲା ନର୍କ, ଧାର୍ମିକ ଗଲା ସ୍ୱର୍ଗ, ପୃଥିବୀ କ'ଣ? ଅନେକ ଲୋକମାନେ କହନ୍ତି ପୃଥିବୀ ନାହିଁ, ପୃଥିବୀ ଆଉ ରହିବ ନାହିଁ, ଯେହେତୁ ଯୀଶୁ କହିଲେ ପୃଥିବୀ ଲୋପ ପାଇବ। ତେଣୁ ଲୋପ ପାଇବ ପାଇବ ବୋଲି ଧରିଛନ୍ତି। କିନ୍ତୁ ବାଇବେଲରେ ପୃଥିବୀ ମଧ୍ୟ ଅନନ୍ତକାଳ। ଲୋପ ପାଇବାର ଉଦ୍ଦେଶ୍ୟ କ'ଣ? ଯେଉଁ ପାପ ପ୍ରବେଶ କଲା, ସେଇ ପୃଥିବୀ ଲୋପ କରାଯିବ ଏବଂ ନୂତନ ପୃଥିବୀ କରାଯିବ। ସେଇ ନୂତନ ପୃଥିବୀରେ ଲୋକମାନେ, ଯେଉଁମାନେ କି ରାଜ୍ୟର ସୁସମାଚାରର ବିଶ୍ୱାସୀମାନେ, ଅନନ୍ତ କାଳ ପୃଥିବୀରେ ରହିବେ। ତେଣୁ ସେମାନେ ବ୍ୟବସ୍ଥା ଭିତ୍ତିକ ଧାର୍ମିକତା, କ୍ରିୟାକର୍ମ ଭିତ୍ତିକ ଧାର୍ମିକତା ଅଛି ରାଜ୍ୟର ସୁସମାଚାର। ହଁ, ଆଉ ଗୋଟେ ଆମେ ଦେଖିବା ସେ ଦ୍ୱିତୀୟ ବିବରଣ 6ର 25। ଆଉ ଯେବେ ଆମ୍ଭେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ସମ୍ମୁଖରେ ତାହାଙ୍କ ଆଜ୍ଞାନୁସାରେ ଏହି ସମସ୍ତ ଆଜ୍ଞା ପାଳନ କରିବାକୁ ମନୋଯୋଗ କରିବା, ତେବେ ତାହା ଆମମାନଙ୍କ ପ୍ରତି ଧାର୍ମିକତା ହେବ। ଦେଖ, ଏଠାରେ ବି ଲେଖା ହେଇଛି, ଯଦି ଈଶ୍ୱର ଯେଉଁ ଆଜ୍ଞା ଆମକୁ ଦେଇଛନ୍ତି, ତାହା ଯଦି ଆମମାନେ ପାଳନ କରିବାକୁ ଚେଷ୍ଟା କରିବା, ତାହା କ'ଣ ହେବ ଆମମାନଙ୍କ ପାଇଁ? ତାହା ଆମମାନଙ୍କ ପାଇଁ ଧାର୍ମିକତା ହେବ ଲେଖା ହେଇଛି। ଆମେ ଈଶ୍ୱର ଦେଇଥିବା ଧାର୍ମିକତାକୁ ଯଦି, ସରି, ଈଶ୍ୱର ଦେଇଥିବା ବ୍ୟବସ୍ଥାକୁ ଯଦି ଆମେ ପାଳନ କରିବା, ତାହା ଆମମାନଙ୍କ ନିମନ୍ତେ କ'ଣ ହେବ? ଧାର୍ମିକତା ହେବ ଲେଖା ହେଇଛି। କିନ୍ତୁ ଗାଲାତି 2:21ରେ ପାଉଲ କ'ଣ ବୋଲି କହିଲେ? ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଅନ୍ତା, ତେବେ ଖ୍ରୀଷ୍ଟ କ'ଣ ପାଇଁ ମଲେ ଲେଖା ହେଇଛି। ତେଣୁ ସେଇ ପଦ ଅନୁସାରେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବ ନାହିଁ ଲେଖା ହେଇଛି। କିନ୍ତୁ ଦ୍ୱିତୀୟ ବିବରଣ 6ର 25 ଅନୁସାରେ ଯଦି ପାଳନ କରିବ, ଧାର୍ମିକତା ହେବ ଲେଖା ହେଇଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣମାନେ ଭାଗ କରିବେ ନାହିଁ, ତେବେ ଆପଣମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ଆଜ୍ଞା ମାନେ ଏଇଟା କିଏ ଜିତିବ, କିଏ ହାରିବ, କିଏ ବେଶୀ ଜ୍ଞାନୀ, ସେଇଟା ଆଲୋଚନା ହେଉନାହିଁ ଆଜ୍ଞା। ଆମେ ବାଇବେଲ ଦ୍ୱାରା ଆମର ନିଜର ବିଶ୍ୱାସକୁ ପରିବର୍ତ୍ତନ କରିବାର ଅଛି। ହଁ, ମୋର ବିଶ୍ୱାସ ଭୁଲ ଥିଲା କି, ମୁଁ ଅଲଗା ଜାଣିଥିଲି କି, ବାକ୍ୟ ପ୍ରକୃତରେ ଏମିତି କୁହେ କି ବୋଲିକି ଆମେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ହଁ, ଆମର ପାଳକ କହିନାହାନ୍ତି, ଆମର ସଂସ୍ଥାରେ ଏ ପ୍ରକାର ପ୍ରଚାର ହେଉନାହିଁ, ଏଇଟା କେମିତି ଆମେ ଗ୍ରହଣ କରିବୁ? ଏଇଟା କେତେ ଦୂର ଭଲ, କେତେ ଦୂର ଆପଣମାନଙ୍କୁ ରକ୍ଷା କରିବ? ତେଣୁ ସେ ପ୍ରକାର ବିଷୟ ନ କରିକି ବାକ୍ୟ ଦ୍ୱାରା ଆଉ ଯୁଗ ଅନୁସାରେ ବାକ୍ୟକୁ ଜାଣିଲେ ଭଲ ହେବ। ତେଣୁ ଆଜିର ବିଷୟ ଆମେ ଦେଖିଲୁ ଯେ ବ୍ୟବସ୍ଥା ଦ୍ୱାରା ମଧ୍ୟ ଲୋକମାନେ ରାଜ୍ୟର ସୁସମାଚାରରେ ବ୍ୟବସ୍ଥା ଯୁଗରେ ପାଳନ କରିକି ଧାର୍ମିକ ହେଇଥିଲେ। ମୁଁ ଆଶା କରୁଛି ଆପଣମାନେ ଆଜିର ଶିକ୍ଷାରେ କେତେ ଗୁଡ଼ିଏ ବିଷୟ, ଆବଶ୍ୟକ ବିଷୟ ଜାଣିଥିବେ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ସୁନ୍ଦର ଆଲୋଚନା ପାଇଁ। ଅନେକ ଦ୍ୱନ୍ଦ୍ୱମୂଳକ ବିଷୟ ରହୁଛି, କିନ୍ତୁ ଆମକୁ ତାହା ତୁମେ ଦେଉଥିବାରୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ରହୁଛି, ନମସ୍କାର।